ଆଜ୍ଞା ହଁ ଫ୍ରେଣ୍ଡସ୍, 2021 ଓ 22 ଯାତ୍ରା ବର୍ଷ ପାଇଁ ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ଫାଇନାଲ ଷ୍ଟାର କାଷ୍ଟ ଲିଷ୍ଟ ଆଣିସାରିଛି। କେଉଁ କେଉଁ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି ଓ କିଭଳି ଭାବେ ରହିଛି ଯାତ୍ରା ଅନୁଷ୍ଠାନ ରଙ୍ଗମହଲର ନାଟକ ପ୍ରସ୍ତୁତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା ଅପଡେଟ୍ ଉପରେ ଜାଣିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ପେଜ୍କୁ ଫଲୋ କରନ୍ତୁ। ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ 2021 ଓ 22 ଯାତ୍ରା ବର୍ଷରେ ଯାତ୍ରା ଜଗତର କିଛି ବଛା ବଛା କଳାକାରମାନଙ୍କୁ ନେଇ ନିଜର ନାଟକ ପ୍ରସ୍ତୁତି ଜାରି ରଖିଛି। ଯଦି ଆମେ ସମସ୍ତ ଚର୍ଚ୍ଚିତ କଳାକାରମାନଙ୍କ ବିଷୟରେ ଆଲୋଚନା କରିବା, ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ଏଭରଗ୍ରିନ୍ ସୁପରଷ୍ଟାର ସୁଭାଷ ବେହେରା, ବରିଷ୍ଠ ଅଭିନେତା କୈଳାସ ବେହେରା, ଟାଇହା, ବୁଧିଆ ନନା, ଅକ୍ଷୟ ପାତ୍ର, ରାମ ନାୟକ, ରମାକାନ୍ତ, ଚଗୁଲୁ, ସୁଧାକର, ଦୀପ ସାହା, ଗୁରୁପୁଷ୍ଟି, ପବିତ୍ର, ସନ୍ତୋଷ, ଦେବାଶିଷ ଅନ୍ୟତମ। ଯଦି ଆମେ ଚର୍ଚ୍ଚିତ ନାରୀ ଅଭିନେତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବଛା ବଛା ନାରୀ ଅଭିନେତ୍ରୀମାନଙ୍କ ମଧ୍ୟରେ ଭାରତୀ, କୁନି, ମାମା, ଅନୁ, ସବିତା, ମାମା ଟୁ, ମାନସୀ ଅନ୍ୟତମ। ଏହି ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇ 2021 ଓ 2022 ଯାତ୍ରା ବର୍ଷରେ ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ତାର ଅନୁଷ୍ଠାନର ବଛା ବଛା ନାଟକ ଗୁଡ଼ିକୁ ନେଇ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ଧମାକା ସୃଷ୍ଟି କରିବେ ବୋଲି ଆଶା ରଖିଥିଲା ବେଳେ ସରକାରଙ୍କର ରଙ୍ଗୀନ ରଙ୍ଗମଞ୍ଚ ଖୋଲିବା ଅପେକ୍ଷାରେ ସମସ୍ତ ଅନୁଷ୍ଠାନ। ଫ୍ରେଣ୍ଡସ୍, ସରକାରଙ୍କ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ସମସ୍ତ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ନେଇ ଆପଣ କ'ଣ ଭାବୁଛନ୍ତି? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏହି ସମସ୍ତ କଳାକାରମାନଙ୍କ ମଧ୍ୟରୁ କେଉଁ କେଉଁ କଳାକାରମାନଙ୍କ ଅଭିନୟ ଆପଣଙ୍କୁ ଅଧିକରୁ ଅଧିକ ପସନ୍ଦ ଲାଗେ ଓ କେଉଁ କେଉଁ କଳାକାରମାନଙ୍କ ଅଭିନୟକୁ ଦେଖି ଆପଣ ଏହି ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍, ଏଇଭଳି ଯାତ୍ରାର ସଠିକ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।